ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ଆନ୍ଦୋଳନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଇଥିର୍ ଲାଗି ମୁଇଁ କହୁଛେଁ ପଶ୍ଚିମ ଓଡ଼ିଶା ଆନ୍ଦୋଳନରେ ଆପଣମାନଙ୍କୁ ସ୍ୱାଗତ ବୋଲି ଯେ ଆଜି ଆମେ କଥା ହେମା, ଆମେ ଯେତେ ଲୋକ ବି ମାଗୁଛୁଁ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହଉ, ଅଲଗା ରାଜ୍ୟ ହଉ, ଅଲଗା ରାଜ୍ୟ ହଉ, ସେଟାକେ ନେଇକରି କିଛି ନେତାମାନେ କାଣା କାଣା ସବୁ କହୁଛନ୍, ସେହି ଜିନିଷ ବାବଦ ଚର୍ଚ୍ଚା କର୍ମା। ତାରପରେ ଦେଖୁନ୍, କେତେଟା ମେସେଜ ହେଇଛି ଆମର ନିକେ, ଯେନ୍ଟାକି ଆମେ ଯେନ୍ ଭିଡ଼ିଓ ମାନେ କ୍ରିଏଟ୍ କରିଛୁଁ ଆଗରୁ, କୋଶଲକେ ନେଇକରି କହୁନ୍ କି ଅଲଗା ରାଜ୍ୟକେ ନେଇକରି କହୁନ୍, ସେହି ମେସେଜ ମାନଙ୍କୁ ନେଇକରି ବି ଟିକେ ଟିକେ ଚର୍ଚ୍ଚା କର୍ମା। ଆରୁ କେତେ ଜଣ ନେତା ଇହାଦେ ତ ମାଗୁଛନ୍, କୋଶଲ ମାଗୁଛନ୍, ସେହି କଥାକେ ଚର୍ଚ୍ଚା କର୍ମା। ଆମର୍ ସାମ୍ନାକେ ଯେନ୍ ଆସିଛେ, ଆମେ ଦେଖୁନ୍, ଆଉ ବି ନେତା କହିଥିବେ, କିନ୍ତୁ ଆମେ ଯେନ୍ଟା ଦେଖିଛୁ, ଯେ ଏଇ ଜିନିଷଟା ସୋସିଆଲ ମିଡ଼ିଆରେ ଆମେ ଦେଖବାର୍କେ ପାଇଛୁ, ସେ ଭିତରୁ ହଉଛନ୍ ସେ ତ ଜୟନାରାୟଣ ମିଶ୍ର। ପହଲା ମୁଇଁ ନାଁ ଧରୁଛେଁ ଏଥିର୍ ଲାଗି ଯେ ଇହାଦେର ସମୟାଥି ସେ ଯେନ୍ କଥା ପଦେ କହିଲେ, ଯେନ୍ ବାଇଟ୍ ଗୁଟେ ଦେଲେ, ଯେନ୍ ଭାଷଣ ଗୁଟେ ଦେଲେ, ସେତେବେଲୁ ସେ ଚର୍ଚ୍ଚିତରେ ଅଛନ୍ ଜୟନାରାୟଣ ମିଶ୍ର, ସମ୍ବଲପୁର। ସେ କହିଲେ, ପହଲା ତ କହିଲେ ଉତ୍କଳ ଯେନ୍ ଜୟଗାନ କରୁଛୁଁ, ଗୁଟେ ଅଞ୍ଚଳର ଯେ ଜୟଗାନ କରୁଛୁଁ, ତିନିଟା ଅଞ୍ଚଳକେ ନେଇକରି ଓଡ଼ିଶା ଆଉ ଗୁଟେ ଅଞ୍ଚଳର ଆମେ ଜୟଗାନ କରୁଛୁଁ। ଉତ୍କଳ, କଳିଙ୍ଗ, କୋଶଲକେ ନେଇକରି ଓଡ଼ିଶା ଏ, କିନ୍ତୁ ଆମେ ଗୁଟେ ଅଞ୍ଚଳର କାଁ ହେଲେ ଯେ ଜୟଗାନ କରୁଛୁଁ, ଆଉ କୋଶଲ କାହିଁ ଗଲା, ଆଉ ଯୁଡ଼େ କାହିଁ ଗଲା ବୋଲିକିରି ସେ ସେଥିରେ ପଚରେଇଥିଲେ। ସେଟା ଗଲା। ତାରପରେ ବିଧାନସଭାନୁ ସେ ବାହାରିଲା ପରେ ଆଉ ଗୋଟେ ବାଇଟ୍ ଦେଇଥିଲେ ଯେ ଆମେ ଛୋଟିଆ ଛୋଟିଆ ଲୋକ, ସେଟା ଗୋଟେ ଭାଇରାଲ ହେଇଛେ। ତାରପରେ କହିଲେ ଯେତେବେଲେ ଭାଷାକେ ନେଇକରି ଏଇ ଯେ ରାଜ୍ୟର ପ୍ରସ୍ତାବ, ସେହି କଥା ଯେନ୍ କହିଥିଲେ, ସେ କଥାକେ ବିଧାନସଭାରେ ସେଟାକେ କହିଲେ ଆମର ସାହିତ୍ୟ ମନ୍ତ୍ରୀ, ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଯେ ଇ କଥାକେ ନେଇକରି ଇହାଦେ ତକ୍ ଆମର ତ କିଛି ନି ପହଞ୍ଚିବାର। ତାହେଲେ ଯେତେବେଲେ କହିଲେ, ସେ କଥାକେ ନେଇକରି ଫେର୍ ବାଇଟ୍ ଦେଲେ ଜୟନାରାୟଣ ମିଶ୍ର ଯେ ସମ୍ବଲପୁରୀ କୋଶଲି ଭାଷାକେ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ଏଠାନୁ ଲିଖିକରି ଅଲଗା ଭାଷାର ମାନ୍ୟତା ମିଲୁ, ଅଲଗା ରାଜ୍ୟର ମାନ୍ୟତା ମିଲୁ ବୋଲିକରି ପଠେଇ ସାରିଛନ୍ ବୋଲିକରି ସେ ବାଇଟ୍ ଦେଲେ। ଇହାଦେର ମନ୍ତ୍ରୀ ସେ କଥାଟା ନି ଜାନିକରି କହିଛନ୍ ବିଧାନସଭାରେ ବୋଲିକରି କହିଲେ ସେଟାକେ। ସେଟା ଗୋଟେ ଚର୍ଚ୍ଚା ଗଲା। ତାରପରେ ସୁରେଶ ପୂଜାରୀ, ସୁରେଶ ପୂଜାରୀ ବରଗଡ଼, ସେ ବିଧାନସଭାରେ ଉପସ୍ଥାପନା କରିଥିଲେ। ଆପଣମାନେ ସେହି ଭିଡ଼ିଓ ବି ଆମେ ପକାଇ ଦେଇଛୁଁ, ସେଟା ବି ଆପଣମାନେ ଦେଖିଥିବେ। ବିଧାନସଭାରେ ଉପସ୍ଥାପନା କରିଥିଲେ ଯେ ସମ୍ବଲପୁରୀ କୋଶଲି ଭାଷା ଆଉ କୋଶଲ ଆମର ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହେବାର କଥା, ଅଲଗା ଭାଷା ହେବାର କଥା, ଇତାର ଭାଷାର ଅଛି, ଅଲଗା ସବୁ ଜିନିଷ ଅଛି, ଅଲଗା ହେବାର କଥା ବୋଲି ସେ ଉପସ୍ଥାପନା କରିଥିଲେ। ସେହି ଜିନିଷଟା ବି କେତେ କେତେ ଭାଇରାଲ ହେଇଛି। ତାରପରେ ଆଉ ଜଣେ କହିଛନ୍, ସେଟା 2-3 ବର୍ଷର ଆଗକୁ କହିଛନ୍, କୋଶଲ ବନ୍ଦ ଡାକରା ଯେତେବେଲେ ଚାଲୁଥିଲା, କୋଶଲର ବହୁତ ନାରା ଯେତେବେଲେ ଚାଲୁଥିଲା, ସେଟା ବି ଇ ବର୍ଷେ ନିସେ, ସେଟା ବର୍ଷେ କି 2 ବରଷ ଆଗର କଥା ମୁଇଁ କହୁଛେଁ। ସୁଶାନ୍ତ ସିଂ ଯେନ୍ ଅଛନ୍, ଆମର ମନ୍ତ୍ରୀ ଥିଲେ ସେ ବି, ସୁଶାନ୍ତ ସିଂ MLA ବିଧାୟକ, ସେ ବି କହିଛନ୍ ଯେ ଆମେ କୋଶଲକେ ନେଇକରି, ଅଲଗା ରାଜ୍ୟକେ ନେଇକରି ସେ କହିଛନ୍ କାଣା, ସେ ଭିଡ଼ିଓ ବି ମୁଇଁ କେମିତି ଗୋଟେ ଯୋଡ଼ି ଦେଇଥିଲି ଭିଡ଼ିଓ ଗୋଟେ ଥି। ଆପଣମାନେ ଆଜି ସବକର କଥାକେ ଟିକେ କହିବାର୍କେ ଚେଷ୍ଟା କରୁଛି ମୁଇଁ ଯେ ସେ କହିଛନ୍ ଆମର ଅଞ୍ଚଳର ସବୁ ଦଳୀୟ ନେତାମାନେ ଆମେ ସପୋର୍ଟ କରୁଛୁଁ ଅଲଗା ରାଜ୍ୟକେ ବୋଲିକରି କହିଛନ୍ ସେ ଗୁଟେ ଥି। ମୁଇଁ ଯାହା ବୁଝିଛେଁ, ଆପଣମାନେ କେତେ ବୁଝିଛନ୍ ଯେ ସେଟା ଆପଣମାନେ ଜାନବେ। ସେ ବି ସପୋର୍ଟ କରିଛନ୍ ଆମର ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହଉ ବୋଲିକିରି, ଅଲଗା ଭାଷା ହଉ ବୋଲିକିରି ସେ ବି ସପୋର୍ଟ କରିଛନ୍। ତାରପରେ ଇହାଦେ ଥିବାର ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା, ପ୍ରଦୀପ ପୁରୋହିତ ଆଜ୍ଞା ବାରମ୍ବାର କହିଛନ୍ ଆଉ କୋଶଲ ସେନାମାନଙ୍କର ସାଙ୍ଗେ ବି ଠିଆ ହେଇଛନ୍, ଇହାଦେ ବି କହୁଛନ୍, ଆଗରୁ ବି କହିଛନ୍, ଇହାଦେ ବି କହୁଛନ୍। ସେଟା ବେଶୀ ମାଇନେ ରଖ୍ସି ଯେ ଆମେ ଜିତବାର ଆଗନୁ ଗୁଟେ ଜିନିଷକେ କହୁଥିମା ଆଉ ଜିତଲା ପରେ ଯଦି ଭୁଲେଇ ଯିମା ବେଲେ ସେତାର ଅଲଗା ଅର୍ଥ ବାହାରି ଯାଏସି। କିନ୍ତୁ ଜିତବାର ଆଗନୁ ବି ପ୍ରଦୀପ ପୁରୋହିତ ଆଜ୍ଞା କୋଶଲ ବାବଦ କହୁଥିଲେ। ଜିତଲା ପରେ ବି ଇହାଦେ ବି କୋଶଲ ବାବଦ କହୁଛନ୍ ବୋଲିକିରି ଆମେ ଯାହା ଜାନବାର୍କେ ପେଇଛୁଁ। ତାରପରେ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ, ଆପଣମାନେ ଜାଣିଥିବେ ଲକ୍ଷ୍ମଣ ବାଗ, ଯିଏକି ମୁଖ୍ୟମନ୍ତ୍ରୀ ବି ସେନ ଷ୍ଟାଣ୍ଡ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ସେନ ହାରିଗଲେ। ଲକ୍ଷ୍ମଣ ବାଗ ଦେଖୁନ୍, ସେ ଜିତବାର ଆଗନୁ ଯେନ୍ଟା ଜଣା ପଡୁଛେ, ଜିତବାର ଆଗନୁ ବହୁତ କୋଶଲ ବାବଦ ସେ କହୁଥିଲେ, କଣ୍ଟାବାଞ୍ଜି ଜିଲ୍ଲା ଦରକାର ମୋତେ, କୋଶଲ ରାଜ୍ୟ ଦରକାର ମୋତେ, ସେ କହୁଥିଲେ। ଯାହା ଆମେ ଜାନବାର୍କେ ପାଉଛୁ, କଣ୍ଟାବାଞ୍ଜି ଜିଲ୍ଲା ଦରକାର, କୋଶଲ ରାଜ୍ୟ, ଅଲଗା ରାଜ୍ୟ ଦରକାର ବୋଲିକିରି ସେ ସେତେବେଳେ କହୁଥିଲେ, ନାରାବାଜି କରୁଥିଲେ। ଜିତବାର ଆଗନୁ ଲୋକଙ୍କର ଠାନେ କହୁଥିଲେ ସେ ଜିନିଷଟା। ଆଉ ଲୋକ ସେଟାକେ ସପୋର୍ଟ ବି କରିଛନ୍, ସେମାନଙ୍କୁ ସପୋର୍ଟ ବି କରିଛନ୍, ଲୋକ ଭୋଟ ବି ଦେଇଛନ୍ ଆଉ ସେ ଜିତିକରି ବିଧାୟକ ହେଇକରି ଯାଇ ବିଛନ୍। ତାରପରେ ତାଙ୍କୁ ଯେତେବେଳେ ମୋର ସମିଆ ରିପୋର୍ଟର ଯାଇକରି ପଚରାବାରକେ ଚେଷ୍ଟା କରିଛନ୍, ସେ ଯେତେବେଳେ ଆସିଥିଲେ ତାଙ୍କୁ ପଚରାବାରକେ ଚେଷ୍ଟା କରିଛନ୍, ସେଠି ସେମାନେ କହିବାରକେ ଚେଷ୍ଟା କରିଛନ୍ ଯେ କୋଶଲ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ଅଲଗା ରାଜ୍ୟ ଦରକାର ଆପଣ କହୁଥିଲେ, ଇହାଦେ ଆପଣ ଜିତି ସାରିଛନ୍, ସରକାରକେ ଯାଇ ସାରିଛନ୍, କାଣା କହିବେ ଆଜ୍ଞା ବୋଲିକରି ଯେତେବେଳେ ପଚାରିଛନ୍, ତ ସେ କହିଛନ୍, କଥାକେ ଟିକେ ଫଙ୍କେଇ ଦେବାକେ ଚେଷ୍ଟା କରିଛନ୍, କୋଶଲ କଥାକେ ବି ଟିକେ ଫଙ୍କେଇ ଦେବାର୍କେ ଚେଷ୍ଟା କରିଛନ୍, ଜିଲ୍ଲା କଥାକେ ବି ଟିକେ ଫଙ୍କେଇ ଦେବାର୍କେ ଚେଷ୍ଟା କରିଛନ୍। ଫଙ୍କେଇ କରି ସେ କହିବାର୍କେ କାଣା ଚେଷ୍ଟା କରିଛନ୍, ଆମର୍ ଏରିଆର, ଆମର୍ ଅଞ୍ଚଳର ଉନ୍ନତି ନେଇ ହଉଥି ବୋଲି ଆମେ କହୁଥିଲା, ଏହାଦେ ଉନ୍ନତି ହେବା ବୋଲିକିରି ଆମର ସରକାର ସେଟାକେ ଆଖିର ସାମ୍ନାକେ ଆଣୁଛି, ଚର୍ଚ୍ଚାରେ ଆମର ସରକାରର ଅଛି ସେଇ ଜିନିଷଟା। ଯଦି ନି ହେବା, ଆବା ସମୟାକେ ଦେଖମା। ସେ ଫାଙ୍କି ଦେଇଛନ୍ କଥାକେ, ଏବା ସମୟାକେ ଦେଖମା। ଆଉ କୋଶଲର କଥା ଯେତେବେଳେ ପଚରେଇଛନ୍, ସେ କହିଛନ୍ ଲୋକ ଯେନ୍ଟା ଚାହିଁବେ ସେଇଟା ହେବା, ଜନ ସାଧାରଣ ଯେନ୍ଟା ଚାହିଁବେ ସେଇଟା ହେବା କହିଛନ୍। ଜନସାଧାରଣ ତ ଚାହୁଁଛନ୍ ଅଲଗା ରାଜ୍ୟ, ତ ଅଲଗା ରାଜ୍ୟ ହେବା କେଁ ଦେଖମା ଫେର୍ ଆମେ ଏବା ଦିନକେ। ସେ ସେନ୍ତା କହିଛନ୍, ଜନସାଧାରଣ ଯେନ୍ଟା ଚାହୁଁଛନ୍ ସେଟା ହେବା, ଯେନ୍ଟା ଚାହିଁବେ ସେଟା ହେବା ବୋଲିକିରି ସେ ତାଙ୍କର ସେ ବାଇଟ୍ରେ କହିଛନ୍, ଯେତେବେଳେ ମୋର ସମିଆ ରିପୋର୍ଟର ଯାଇକିରି ପଚରାବାର୍କେ ଚେଷ୍ଟା କରିଛନ୍। ସେଇ ଭିଡ଼ିଓଟା ବି ଆପଣମାନେ ଦେଖୁଥିବେ, ଯେ ଘରେ ଘରେ ପୁରେ ପୁରେ ତ ଦେଖୁଛନ୍ ସେଇ ଚ୍ୟାନେଲ୍କେ, ତ ଆପଣମାନେ ସେଇ ଭିଡ଼ିଓଟା ବି ଦେଖିଥିବେ। ତାରପରେ ଅଛି ଏବେ ଗୋଟେ ଏବେ 8 ଦିନ ବି ନି ହେବାର ତାହେଲେ ଏବେ ବିଧାନସଭାରେ ଯାଇକରି କହିଲେ, ସେ କାଣା କହିଲେ, କୋଶଲର ନାଁ ଖାଲି ଧରିଛନ୍, ହେଲେ କୋଶଲ ରାଜ୍ୟ ଅଲଗା ହଉ କି କୋଶଲି ଭାଷା ଅଲଗା ହଉ, ସମ୍ବଲପୁରୀ ଭାଷା ଅଲଗା ହଉ ବୋଲିକରି ନି କହିବା। ସେହି ଜିନିଷଟା ବି କେତନି କେତେ ଭାଇରାଲ ହଉଛି ଇହାଦେ। ସେହି ଜିନିଷଟା ବି କିଏ ପଦମପୁର ବିଧାୟିକା ବର୍ଷା ସିଂ ବରିହା କୋଶଲର କଥା କହିଲେ ବୋଲିକିରି ସେ ବହୁତଟେ ଭାଇରାଲ ହଉଛି। କିନ୍ତୁ ସେମାନେ କୋଶଲ ରାଜ୍ୟ ନିମାଗି, ସେହି କଥା ଥି କୋଶଲ ରାଜ୍ୟ ନିମାଗି କି ସମ୍ବଲପୁରୀ କୋଶଲି ଭାଷାକେ ଅଲଗା ମାନ୍ୟତା ମିଲୁ ବୋଲି ନି କହି, କିନ୍ତୁ ସେଟା କାଣା କହିଛନ୍ ସେଥିରେ ଦେଖୁନ୍, ବୈମାତୃକ ଭାବ ଦେଖା ହଉଛି ପଶ୍ଚିମ ଓଡ଼ିଶା ଲାଗି ବୋଲିକିରି କହିଛନ୍ ସେ। ତାର ମାନେ ପକ୍ଷପାତ କରାହଉଛି, ବୈମାତୃକ ଭାବ ଦେଖା ହଉଛି ପଶ୍ଚିମ ଓଡ଼ିଶା ଲାଗି। କାଁ ହେଲା ଯେ ପୂର୍ବ ଓଡ଼ିଶାକେ ଏତ୍କି ଜିନିଷ ମିଲୁଛେ, ତ ଇଥିର୍ ଲାଗି ବୋଲିକରି ଆଜି ପଦମପୁର ଡାକ୍ତରଖାନାରେ କୋଶଲ ସେନା ବାଲେ ଆନ୍ଦୋଳନ କରୁଛନ୍, ଭଲ୍ ଡାକ୍ତର ଆସୁ ବୋଲିକରି, ଭଲ୍ ସେଠାନେ ଚିକିତ୍ସା ହଉ ବୋଲିକରି କରି ସେହି କଥାଟା କହିଛନ୍ ସେଠାନେ। ଆଉ ଗୋଟେ ଅଛନ୍ ଯେ କି ବିଧାନସଭା ଭିତରେ ବି କହିଛନ୍, ବିଧାନସଭା ବାହାରେ ବି କହିଛନ୍, ସେ ହଉଛନ୍ ମୁକେଶ ମହାଲିଙ୍ଗ ଆଜ୍ଞା। ମୁକେଶ ମହାଲିଙ୍ଗ ଆଜ୍ଞା ବିଧାନସଭା ଭିତରେ ବି କହିଛନ୍, ବିଧାନସଭା ବାହାରେ ବି ଯେତେବେଳେ ରିପୋର୍ଟର ଆଜ୍ଞା ମାନେ ତାଙ୍କୁ ପଚରାବାରକେ ଚେଷ୍ଟା କରିଛନ୍, ସେହି ଆଜ୍ଞା ବି କହିଛନ୍ ଯେ କାଏଁଥିର୍ ଲାଗି ସମ୍ବଲପୁରୀ କୋଶଲି ଭାଷା ଦରକାର, କାଁ ହେଲା ଯେ ଅଲଗା ରାଜ୍ୟ ଦରକାର। ସେ ବାରମ୍ବାର କହିବାରକେ ଚେଷ୍ଟା କରିଛନ୍, ତାଙ୍କର ବାଇଟ୍ ଥି ବି କହିଛନ୍, ସେ ବିଧାନସଭା ଭିତରେ ବି କହିଛନ୍, ସଭା ଭିତରେ ବି କହିଛନ୍। ତ କେତେ ଜଣ ନେତା, ଆଉ ଯେନ୍ ନେତାମାନେ ଅଛନ୍, ଅନେକ ନେତା ଅଛନ୍, ସେମାନେ ବି କହୁଛନ୍। ତ ଏଇ ଜିନିଷକେ ଦେଖମା ବେଲେ ଆମେ ନେତାମାନଙ୍କର ସଂଖ୍ୟା ବି କେତନି କେତେ, ଯେନ୍ମାନେ ଅଲଗା ରାଜ୍ୟ ଚାହୁଁଛନ୍, ଅଲଗା ଭାଷା ଚାହୁଁଛନ୍। ତ ଇମାନେ ନିଜେ ନିଜେ ଏକା କହୁଛନ୍। ଇମାନେ ସଭେ ଯଦି ଏକଜୁଟ ହେଇଯିବେ, ଆମର୍ ପାଞ୍ଚି ଆଙ୍ଠି ଯଦି ଅଲଗା ଅଲଗା ଯିବା, ଇମାନେ ଯଦି ଏକ ହେଇଯିବେ ବେଲେ ଅଲଗା ରାଜ୍ୟ ହେବାରଟା, ଅଲଗା ଭାଷା ହେବାରଟା କେହି ଅଟକେଇ ପାରବେ କେଁ? ଆପଣମାନକେ ଲାଗୁଛି କେହି ଅଟକେଇ ପାରବେ କେଁ କହୁନ୍? ଆଉ ବି ଅଛନ୍ ଯେନ୍ ନା ମାନେ କି ମୁଇଁ ଯେନ୍ଟା ମାନେ କି ସୋର ନି କରିପାରିଥିମି। ମତେ ଲାଗୁଛି ଇହାଦେ ବି ମତେ ଲାଗୁଛି ଆଉ ନେତା ଅଛନ୍ ଯେନ୍ ମାନେ କି କୋଶଲ ବାବଦତି କହିଛନ୍ ମତେ ଲାଗୁଛି, କିନ୍ତୁ ମୋର୍ ସାମ୍ନାକେ ସେଟା ଆସିଛି ନି ଆସିଛି ସେଟା ଅଲଗା କଥା। କିନ୍ତୁ ଆଉ ବି ଲୋକ ଅଛନ୍। ଯଦି ଆଉ ଲୋକମାନେ ଅଛନ୍, ଆମ ନେତାମାନେ ଅଛନ୍, ଆପଣମାନେ କମେଣ୍ଟ କରିବେ ଯେ ଆଉ କେନ୍ କେନ୍ ନେତା ମୁଇଁ ଛାଡ଼ି ଦେଇଛେଁ। କାଁ ଥିଲା କି ବୋଲେ ଆମ 10ଟା ଜିଲ୍ଲା, 10ଟା 11ଟା ଜିଲ୍ଲା ଥି ବହୁତ ନେତାମାନେ ବି ସଚେତନ ହେଲେନ, ଆମର ଏରିଆ କାଁ ଥିର୍ ଲାଗି ଡେଭଲପ୍ ନି କରବାର୍, କାଁ ଥିର୍ ଲାଗି ଇହାଦେ ବି ଗରିବୀ ରହିଛି, ସେଟାକେ ସେମାନେ ବି ଦେଖବାର୍କେ ଚେଷ୍ଟା କରୁଛନ୍, ସେମାନେ ବି ଭାବବାର୍କେ ଚେଷ୍ଟା କରୁଛନ୍ ସବୁ ଗଲି କନ୍ଦିକେ ଯାଇକିରି ଇ ଏରିଆର ନେତାମାନେ। ତ ସଭେ ଏକ ହେଇଗଲେ କେନ୍ତା ହେତା? ଆମେ ଅଲଗେ ଅଲଗେ ଇ ନେତାମାନେ ଯେନ୍ ଯେନ୍ ମୁଇଁ ନାଁ ଧରନି, ସେମାନେ ଅଲଗେ ଅଲଗେ ଥାଇକରି ସେମାନେ କୋଶଲ ଚାହୁଁଛନ୍, ଅଲଗା ରାଜ୍ୟ ଚାହୁଁଛନ୍, ଇ ଏରିଆର ଡେଭଲପ୍ ଚାହୁଁଛନ୍, ଇ ଏରିଆର ଉନ୍ନତି ଚାହୁଁଛନ୍। କିନ୍ତୁ ଇ ସବୁ ନେତା ଯଦି ଏକ ହେଇକରି ଗୁଟେ ସୁରେ କହିବେ, ଆମକେ ଅଲଗା ରାଜ୍ୟ ଦରକାର, ପଶ୍ଚିମ ଓଡ଼ିଶା ଆମ 10ଟା ଜିଲ୍ଲାକେ ନେଇକରି ଆମକେ ଭାଗ କରି ଦିଆ ହଉ, ଯଦି ଭାବ କହିବେ ମାନେ ଗୁଟେ ସୁରେ ଯେନ୍ କଥା କହିଥିଲେ ଆମର ପ୍ରଦୀପ ପୁରୋହିତ ଆଜ୍ଞା କହିଛନ୍, ସବୁ ଦଳୀୟ ନେତାମାନକେ ଏକ ହେବାର କଥା ଗୁଟେ କହିଛନ୍। କୋଶଲ ସେନା ଭାଇମାନଙ୍କର ସାଙ୍ଗେ ଥାଇକିରି ଆମେ ସଭେ ସପୋର୍ଟ କରୁଛୁଁ, ଜୟ କୋଶଲ କହୁଛୁଁ, ଜୟ ସମ୍ବଲପୁରୀ କହୁଛୁଁ, କିନ୍ତୁ ଆମେ ଅଲଗେ ଅଲଗେ କହୁଛୁଁ। ଆମେ ସଭେ ଗୁଟେ ବୈଠକ କରିକିରି ଆମେ ସଭେ ମତାମତ ଦେବାର କଥା ଆରୁ ଆମେ ସଭେ ଏକ ହେଇକିରି ଆଗକେ ବଢ଼ବାର କଥା ବୋଲିକିରି ସେ କହିଛନ୍। ସେଇ କଥାଟା ମୁଇଁ ବି ଆଜି କହୁଛେଁ, ଅନୁରୋଧ କରୁଛେଁ ମୁଇଁ ପ୍ରତ୍ୟେକ ଇ ଭିଡ଼ିଓ ଯେନ୍ ଯେନ୍ ଦେଖୁଛନ୍, ଯେତ୍କି ଦୂର ବି ଯାଉଛେ ଭିଡ଼ିଓଟା ତ ସାରା ଓଡ଼ିଶା ଯାଉଛେ। ସାରା ଓଡ଼ିଶା ଯିବାର ସାଙ୍ଗେ ସାଙ୍ଗେ ଛତିଶଗଡ଼ ବି ଭିଡ଼ିଓ ଯାଉଛି, ଆମେ ଜାନି ସାରିଛୁଁ। ପୁରା ଓଡ଼ିଶା ଦେଖବାର ସାଙ୍ଗେ ସାଙ୍ଗେ ଛତିଶଗଡ଼ ବି ଏ ଭିଡ଼ିଓ ମାନେ, ଆମର ଚ୍ୟାନେଲର ଭିଡ଼ିଓ ମାନେ ସବୁ ଦେଖୁଛନ୍। ତ ସେଥିର୍ଲାଗି ମୁଇଁ ଆଜି ଅନୁରୋଧ କରମି, କେନ୍ସି ବି ଆଜ୍ଞା ଦେଖୁଛନ୍, ଇ ରାଜନେତା ଆଜ୍ଞା ମାନେ ବି, ନେତା ଆଜ୍ଞା ମାନେ ବି ଯେନ୍ ଦେଖୁଛନ୍, ଆପଣମାନେ ଏକ ହେବାକେ ଚେଷ୍ଟା କରୁନ୍। ଜଣେ ଦେଖୁନ୍, ଆମେ ଗୁଟେ ମନୁଷ୍ୟ ଯଦି ମୁହଁ ଫିଟାମା, ସେ କହୁଛେ ତ ଏନ୍ତେ ଟାଇପ୍ର ନଉଛନ୍। ଆମେ ସଭେ ଯଦି ପଶ୍ଚିମ ଓଡ଼ିଶାର ସବୁ ନେତା ମୁହଁ ଫୁଟାମା, ତ ସେଟା ଗୋଟେ ଅଲଗ ପ୍ରକାର, ସେଥିରେ ଅଲଗ ପ୍ରକାର ସୃଷ୍ଟି ହେବା। ଆମେ ଏକଲା ଏକଲା କହୁଥିଲେ କହୁଥିଲେ କହୁଥିଲେ, ପ୍ରତ୍ୟେକ ନେତା କହୁଛନ୍ ଇହାଦେ ଦେଖୁନ୍, ଏତ୍କିଟା ମୁଇଁ ଯେତେଟା ନାଁ ଧରଲି ଆଜି, ମୁକେଶ ମହାଲିଙ୍ଗ ଆଜ୍ଞାଙ୍କର କଥାନୁ ନେଇକରି ବିଧାନସଭା ଭିତରେ ସେ କହିଛନ୍, ସୁରେଶ ପୂଜାରୀ ଆଜ୍ଞା ଭିତରେ ଉପସ୍ଥାପନା କରିଛନ୍। ଆମେ ଯେନ୍ଟା ଦେଖୁଛୁଁ ଭିଡ଼ିଓ ମାନେ ଯେନ୍ଟା ଭାଇରାଲ୍ ହେଇଛି, ଆଉ ବାକି ସବେ ବାହାରେ ବାହାରେ ବି କହୁଛନ୍, ଭିତରେ ବି କହୁଛନ୍, ତ ସବେ ଏକ ହେଇଗଲେ କେନ୍ତା ହେତା? ଆଉ ଆମେ ଯେନ୍ ଲୋକ ବି, ଜନସାଧାରଣ ବି ଆମେ କିଛି ଏନ୍ତା ହେବା ସେନ୍ତା ହେବା ବୋଲିକିରି ମତାମତ ଯେନ୍ ଦଉଛୁଁ, ଆମେ ଯଦି ଏକ ହେଇଗଲେ କେନ୍ତା ହେତା? ଏଇଟା ଥିଲା କିଛି ଯେନ୍ କିଛି ନେତାର ଆମେ ଦେଖିଥିନୁ, ଆମର ସାମ୍ନାକେ ଆସିଥିଲା ସେହି କେତେଟା ନେତାର କଥା, କୋଶଲକେ ସପୋର୍ଟ କରୁଥିବାର କଥା। ଆଉ ମୁଇଁ ଯେନ୍ କହିଲି ମ୍ୟାଡ଼ମର କଥା ଯେନ୍ କହିଲି, ସେ କୋଶଲର କଥା ନି କହି, ଅଲଗା ରାଜ୍ୟ ହଉ ବୋଲିକିରି ସେ ନି କହି, ଖାଲି କୋଶଲ ସେନା ଆନ୍ଦୋଳନ କରୁଛନ୍, ମାଗୁଛନ୍, ଆମର ଯେନ୍ଟା ନି ମିଲବାର ସେହି ଜିନିଷଟା କହିଛନ୍। ଆଉ ଗୋଟେ କଥା କହିଛନ୍ ସେଠି, ଆମର ପଶ୍ଚିମ ଓଡ଼ିଶା ଲାଗି ବୈମାତୃକ ମନୋଭାବ କାଁଥିର୍ ଲାଗି ରଖା ହଉଛି କହିଛନ୍। ସେଥିର୍ଲାଗି କାଁ ଯେ ପକ୍ଷପାତର କରାହଉଛି, ତାହେଲେ ସୁବିଧା ସୁଯୋଗ କାଁ ହେଲା ଯେ ଦିଆ ନି ଯିବାର ପୂର୍ବ ଓଡ଼ିଶାରେ ଯେନ୍ ଜିନିଷ ମାନେ ଆସୁଛେ। ସେ କହିଛନ୍, ତୀର୍ଥସ୍ଥଳୀ ମାନଙ୍କର କଥା କହିଛନ୍। ସେ ଯେନ୍ ବଜେଟ୍ କରାହେଇଛେ ତୀର୍ଥସ୍ଥଳୀ ମାନକେ ନେଇକରି, ପୂର୍ବ ଓଡ଼ିଶାରେ ଯେତେ ମନ୍ଦିର ଅଛି, ମସଜିଦ୍ ଅଛି, ଯେତେ ଗଙ୍ଗା ଅଛି, କାଣା ଅଛି, ସବୁଠାନେ ପଇସା ଦିଆ ହେଇଛେ। ହେଲେ ହରିଶଙ୍କରକେ କାଁ ହେଲା ଯେ ଦିଆ ନି ହେଲା, ନରସିଂହନାଥକେ କାଁ ହେଲା ଯେ ଦିଆ ନି ହେଲା ବୋଲିକରି ସେ କହିବାର୍କେ ଚେଷ୍ଟା କରିଛନ୍ ତାକର ସେ ବିଧାନସଭା ଭିତରେ। ମୁଇଁ ଏଟାକେ ସପୋର୍ଟ ନେଇ କରବାର ବୋଲିକରି ସେ କହିବାର୍କେ ଚେଷ୍ଟା କରିଛନ୍। ତ ସେ ବି କେନେ ନା କେନେ ତାଙ୍କର ମନ ଭିତରେ ବି ଆମର ରାଜ୍ୟ ପ୍ରତି, ଆମର ଅଲଗା ରାଜ୍ୟ ଯେନ୍ ମାଗୁଛୁ ସେ ପ୍ରତି ଅଛେ ସମର୍ଥନ ବାଗେର ମତେ ଲାଗଲା। ସେହି ଜିନିଷ ଶୁନିକରି ଅଛେ, ସେଟା ପ୍ରଘଟ ନି କରି, କିନ୍ତୁ ଅଲଗା ରାଜ୍ୟ ହଉ ବୋଲିକରି ତାଙ୍କର ବି ସମର୍ଥନ ଅଛେ ବାଗେର ସେହି ଭିଡ଼ିଓକେ ମୁଇଁ ଦେଖିଲା ପରେ ମତେ ଲାଗଲା ତାଙ୍କର ବି ସମର୍ଥନ ଅଛି। ତ ଏକ ହେଇଯାଉନ୍ ଆପଣମାନେ, ଆପଣମାନଙ୍କୁ ସମକୁ ଅନୁରୋଧ, ଇ ଛୋଟିଆ ଭାଇ ବୋଲୁନ୍ କି ବନ୍ଧୁ ବୋଲୁନ୍ କି ଜନସାଧାରଣ ବୋଲୁନ୍, ଆଜି ମୁଇଁ ଯେନ୍ କହୁଛେଁ, ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ପ୍ରତ୍ୟେକ ନେତା ଆଜ୍ଞାମାନଙ୍କୁ, ଆପଣମାନଙ୍କର ଜାଗା ବହୁତ ଉପରେ, ଆମେ ବହୁତ ତଲେ ଅଛୁଁ। ଆମେ ଖାଲି ଅନୁରୋଧ କରିପାରମୁ ଆପଣମାନକେ ଯେ ଆମର୍ ଭଲ୍ ଲାଗି, ଆମର୍ ପଶ୍ଚିମ ଓଡ଼ିଶାର ଭଲ୍ ଲାଗି ଆପଣମାନେ ଯଦି ଏକ ହେଇଯାତେ, ତୁଇ ମୁଇଁ ନେଇ ବୋଲିକରି ପ୍ରତ୍ୟେକ ନେତା ଯଦି ପଶ୍ଚିମ ଓଡ଼ିଶାର ଏକ ହେଇଯାତେ ଆଉ ଏକାସୁରେ ଯଦି ମାଗତେ, ଆମକେ ଅଲଗା ରାଜ୍ୟ ଦରକାର, ଆମର ଭାଷାର ମାନ୍ୟତା ଦରକାର ଆମକେ, ଦେଖୁନ୍ କାଣା ହେତା। ଆପଣମାନେ ଆଉ ଗୋଟେ କଥା ମୁଇଁ ଦେଖିଲି, ଯେତେବେଲେ ଇତାର ଆଗରୁ ବି ମୁଇଁ ଗୋଟେ ଭିଡ଼ିଓ ପକେଇଥିନି, ଆଉ ସେ ସମ୍ବଲପୁରୀରେ କହୁଛନ୍, ସୁରେଶ ପୂଜାରୀ ଆଜ୍ଞା ବି ସମ୍ବଲପୁରୀରେ ଉପସ୍ଥାପନା କରୁଛନ୍। କେତେ ବଢ଼ିଆ ଲାଗୁଛି ସମ୍ବଲପୁରୀ କୋଶଲି ଭାଷାରେ ଆମର ଉପସ୍ଥାପନା କଲେ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ସେ କହିପାରୁଛନ୍। ଆଉ ଗୋଟେ ବର୍ଷା ସିଂ ବରିହା ଯେନ୍ ମ୍ୟାଡ଼ାମ୍ ଅଛନ୍, ସେ ବି ସମ୍ବଲପୁରୀରେ ଉପସ୍ଥାପନା କରିଛନ୍, ଆମର ସମ୍ବଲପୁରୀ କୋଶଲି ଭାଷାରେ ଉପସ୍ଥାପନା କରିଛନ୍। ତାଙ୍କର ବାପା ବି ଯେନ୍ ଥିଲେ, ଯେନ୍ ବି ଭାଷଣ ଦେଲେ, ସମ୍ବଲପୁରୀ କୋଶଲି ଭାଷା ହିଁ ସେ ଭାଷଣ ଦଉଥିଲେ। ତ ଆମର ଭାଷା ଥାଇ ଥାଇ ଆମେ ଅଲଗା ଭାଷାକେ କାଁ ହେଲା ଯେ ନର୍ଦିମା, କାଁ ହେଲା ଯେ ନର୍ଦିମା? ଆମେ ଆମର ଭାଷାତେ ଯେତେ ଭଲ୍ କହିପାରମା, ଯେତେ ଭଲ୍ ଆମେ ଗୁଟେ ଜିନିଷକେ ଉପସ୍ଥାପନା କରିପାରମା, ଆମେ ଅଲଗା ଭାଷାଥି ଉପସ୍ଥାପନା କରି ନି ପାରୁ। ସେଟା ଆମେ ଜାନି ରଖବାର କଥା। ପ୍ରତ୍ୟେକ ଏମିତି ସେମିତି ଦେଖୁନ୍, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ନେତାମାନେ ଏମିତି ସେମିତି କହିକରି ଚାଲୁ କରୁଛନ୍, ଅଲଗା ଭାଷାଥି ଚାଲୁ କରୁଛନ୍, ଆଉ ଲାଷ୍ଟକେ କହି ନି ପାରବାର୍ କି ଭାଷଣ ଦେଇ ନି ପାରବାର୍, ଲାଷ୍ଟକେ ନିଜର ଭାଷା ନିକେ ପଲେଇ ଆସୁଛନ୍। ତ ଆମେ ହିଁ ଆମର ଭାଷାକେ ପଛେ ରଖୁଛୁଁ, ଆମର ଅଞ୍ଚଳକେ ଆମେ ହିଁ ପଛେ ରଖବାର୍କେ ଚେଷ୍ଟା କରୁଛୁଁ। ଆମେ ଯଦି ଆମର ଭାଷାକେ ଆଗତରିଆ କର୍ମା, ଆଘ ନେବାର୍କେ ଚେଷ୍ଟା କର୍ମା, ତ କେହି ଅଟକେଇ ନି ପାରନ୍, କେହି ବି ଅଟକେଇ ନି ପାରନ୍। ଇ କଥା ଗୁଟେ ଆପଣମାନେ ଜାନି ରଖୁନ୍। ତ ଆଜିର ଭିଡ଼ିଓ ନୁ ଇଟା ମୁଇଁ କହିବାର୍କେ ଚେଷ୍ଟା କଲିନି ଯେ ଆମର ସମ୍ବଲପୁରୀ ଭାଷାକେ ଆମେ ଆଗ କର୍ମା। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଆମେ ଅଲଗା ରାଜ୍ୟ ମାଗୁଛୁଁ, ତ ପ୍ରତ୍ୟେକ ନେତାମାନଙ୍କୁ ଆଜି କହେମି, ମନ୍ତ୍ରୀ ନେଇ କହେ କି ବିଧାୟକ ନେଇ କହେ, ମୁଇଁ ପ୍ରତ୍ୟେକ ନେତାମାନେ ଯେନ୍ ଆଜ୍ଞା ମାନେ ବି କୋଶଲକେ ସପୋର୍ଟ କରୁଛନ୍, ତ ଇ ଯେନ୍ ଲିଷ୍ଟ ମୁଇଁ ବନେଇଛେଁ, ଲିଷ୍ଟକେ ଦେଖିଲା ବେଲେ ତ ଆଜି ମତେ ଲାଗୁଛି ପ୍ରତ୍ୟେକ ଲୋକ କହୁଛନ୍, କିନ୍ତୁ କିଛି ଲୋକର ନାଁ ମୁଇଁ ଆଜି ଆନି ନି ପାରନି ସିନେ, ଜାନି ବି ନି ପାରିମି। କିଛି ଲୋକ ସବେ ସବୁ ଜିନିଷକେ ଜାନି ନି ପାରନ୍, ଠିକ୍ ସେନ୍ତା ମୁଇଁ ଜାନି ବି ନି ପାରି। ତ ମୁଇଁ ଯେତେ ଦେଖିଛେଁ, ଆମର୍ ସାମ୍ନାକେ ଯେତେ ଆସିଛେ, ସେହି ଜିନିଷକେ ଆମେ ଆଣିକରି ହେଇଛୁ। ତ ଆପଣମାନଙ୍କୁ ସମକୁ ଅନୁରୋଧ, ଆପଣମାନେ ନେତାଗିରି କରିବେ, ଆପଣମାନଙ୍କର କାମ ହଉଛେ ନେତା, ତ ଆପଣ ଏକ ହେଇଯାଉନ୍, ସମସ୍ତେ ଏକ ହେଇକରି ମାଗୁନ୍। ସେଥିରେ ଆପଣମାନଙ୍କର ଫାଇଦାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଅଞ୍ଚଳର ଫାଇଦା ଅଛି, ଆପଣମାନଙ୍କୁ ଯିଏ ଯିଏ ବିଶ୍ୱାସ କରୁଛନ୍ ତାଙ୍କର ବି ଫାଇଦା ଅଛି ବୋଲିକରି ଆମକେ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ସେଟା ଆପଣମାନେ ହିଁ ଚିନ୍ତା କରିବେ। ଯେତେ ସମ୍ଭବ ହେଇପାରୁଛେ ଆପଣମାନେ ସବେ ଏକ ହେଇକରି ଅଲଗା ରାଜ୍ୟ ମାଗୁନ୍, ଅଲଗା ଆମର ଭାଷାର ପହଚାନ ମାଗୁନ୍। ଆପଣମାନେ ଏତ୍କି ନ ଅନୁରୋଧ କରିକିରି ଆଜ ରହିବାର୍କେ ଚେଷ୍ଟା କରୁଛେ। ଜୟ ପଶ୍ଚିମ ଓଡ଼ିଶା।